ମା ଦୁର୍ଗା ପୂଜାଙ୍କ ଭସାଣୀ ଉତ୍ସବ ହେଲା ଶେଷ, ଥରାଇ ଦେଲା ଡାବୁଗାଁ ବ୍ଲକର ଭସାଣୀ ପ୍ରୋସେସନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ମା ଦୁର୍ଗାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଥିବା ବେଳେ ଆକର୍ଷଣୀୟ ଗେଟ୍, ମନୋଲୋଭା ସାଜସଜ୍ଜା, ଆଲୋକମାଳାରେ ଝଲସୁଥିବା ମଣ୍ଡପରୁ ମାଙ୍କ ଭସାଣୀ ଉତ୍ସବ ଯୋଗୁଁ ମଣ୍ଡପ ହୋଇଗଲା ଶ୍ରୀହୀନ। ତେବେ ଭସାଣୀ ଉତ୍ସବରେ ମାଙ୍କୁ ଟ୍ରାକ୍ଟରରେ ସୁସଜ୍ଜିତ କରାଇ କଣ୍ଡାଗାଁର ଡିଜେର ତାଳେ ତାଳେ ସୁଶୀଲ ଦେବଙ୍କ ମହିଷାସୁର ବେଶ, ସଞ୍ଜୟ ଶତପଥୀଙ୍କ ମା ଦୁର୍ଗାଙ୍କ ବେଶ, ଟି ମୁରଲୀଙ୍କ ବିଭୀଷଣ ବେଶ, ଶିବପ୍ରସାଦଙ୍କ ଯମଦୂତ ବେଶରେ ଅଭିନୟ ବେଶ୍ ଚିତ୍ତାକର୍ଷକ ହୋଇଥିବା ବେଳେ ଅଲେଖ ମହିମା ଧର୍ମର ଭକ୍ତମାନଙ୍କ ଦ୍ୱାରା ମା ଦୁର୍ଗାଙ୍କ ପୁରାଣ କାହାଣୀ ସଙ୍ଗୀତର ତାଳେ ତାଳେ କୁନି କୁନି ଆଦିବାସୀ ଝିଅଙ୍କ ନୃତ୍ୟ ବେଶ ମନମୁଗ୍ଧକର ହୋଇ ଥରାଇ ଦେଲା ଡାବୁଗାଁ ବ୍ଲକର ଭସାଣୀ ପ୍ରୋସେସନ। ଉକ୍ତ ଭସାଣୀ ପ୍ରୋସେସନ ଅପରାହ୍ନ 4 ଘଣ୍ଟାରୁ ବାହାରି ଡାବୁଗାଁର ଜୟନ୍ତୀନଗର, ଡଙ୍ଗରିଗୁଡ଼ା, ନୂଆଗୁଡ଼ା, ରେଭିନ୍ୟୁଗୁଡ଼ା, ହାଟପଦା, ମୁଖ୍ୟ ବଜାର ସବୁଆଡ଼େ ମାଙ୍କୁ ବୁଲାଇ ଭକ୍ତମାନଙ୍କୁ ଦର୍ଶନ ଦେଇ ଆଶୀର୍ବାଦ ପ୍ରଦାନ କରିଥିଲେ। ଶେଷରେ ଅଙ୍ଗୀ ନଦୀରେ ରାତ୍ର 10 ଘଣ୍ଟାରେ ଭସାଣି କରିଥିଲେ। ଦୁର୍ଗାପୂଜା କମିଟି ସଭାପତି ଗୋପାଳକୃଷ୍ଣ ରାଓ, ସମ୍ପାଦକ ସୁରେନ୍ଦ୍ର କୁମାର ମିଶ୍ର, କୋଷାଧ୍ୟକ୍ଷ ସୂର୍ଯ୍ୟନାରାୟଣ ସୁବୁଦ୍ଧି, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋଇ, ଏମ୍ ଆପା ରାଓ, ଏମ୍ ବୁଲୁ ରାଓ, କୈଳାସ ବିଷୋଇ, ଜି ସାଇ ରାଜୁ, ଦିବାନ ସିଂ, ଦିବ୍ୟରଞ୍ଜନ ପାତ୍ର, ପ୍ରକାଶ ପଣ୍ଡା, ବାବି ଜେନା, ସନ୍ତୋଷ ପାତ୍ର, ସୁରେଶ ବେହେରା, ବିକାଶ ରଞ୍ଜନ ନିଶଙ୍କ, ବାପି ବିଶ୍ୱାଳ, ଭଗବାନ ଖୁଣ୍ଟିଆ, ଜି ଜଗନ୍ନାଥ ରାଓ ପ୍ରମୁଖଙ୍କ ସହଯୋଗରେ ସରସ ସୁନ୍ଦର ହୋଇଥିବା ବେଳେ ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ଦ୍ୱାରା ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଇ କୌଣସି ବିଶୃଙ୍ଖଳା ନ ହୋଇ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିବାରୁ ଥାନା ଅଧିକାରୀ ଶ୍ରୀ ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।